ପ୍ରଧାନ ଶିକ୍ଷକଙ୍କ ସ୍ୱେଚ୍ଛାଚାରିତାକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା। ବାଲିଆପାଳ ବ୍ଲକ ଜଗତିପୁର ପଞ୍ଚାୟତ କରଞ୍ଜ ନରସିଂହ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସ୍ୱେଚ୍ଛାଚାରିତାକୁ ବିରୋଧ କରି ଆଜି ସ୍କୁଲ ପରିଚାଳନା କମିଟିର ସଦସ୍ୟ, ସଦସ୍ୟା, ଅଭିଭାବକ ଏବଂ ଗ୍ରାମବାସୀ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣା ବସିଥିଲେ। ମିଳିଥିବା ସୂଚନା ଅନୁସାରେ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଗତ ଅଗଷ୍ଟ 6 ତାରିଖରେ ରମେଶ ଚନ୍ଦ୍ର ସାମଲ କାର୍ଯ୍ୟରେ ଯୋଗଦାନ କରିଥିଲେ।
କହୁଛନ୍ତି ତ ଆଜି ଯାଏ କମିଟିକି ଗୋଟେ ବେଖାତିର କରିବା ଆଉ ଗାଁ ଲୋକ ହିସାବରେ ମୁଁ ବି ଆସିଥିଲି, ମୋତେ ବି ସେ ଅସମ୍ମାନ କରିଛନ୍ତି। ତେଣୁ ଛୁଆଙ୍କ ଡ୍ରେସ୍ ଏତେ ପର୍ଯ୍ୟନ୍ତ ଦିଆ ହେଇପାରି ନାହିଁ। ଆଉ 15-20 ଦିନ ସେ ଜଏନ୍ କଲେ, କିନ୍ତୁ ରେଗୁଲାର ମୁଁ ଦେଖୁଛି ସେ ବାଲେଶ୍ୱର ଦୌଡ଼ିଛନ୍ତି। ଏଠି ସ୍କୁଲ ଆସିବାର ନାହିଁ, କ୍ଲାସ୍ କରିବାର ନାହିଁ, କିଛି ନାହିଁ। ତେଣୁ ସେଭଳିଆ ମାଷ୍ଟର ଆମର ଦରକାର ନାହିଁ। ଆମକୁ ଗୋଟେ ଭଲ ମାଷ୍ଟର ଦେଲେ ଆମେ ଗ୍ରାମବାସୀ ଖୁସି ହେବା।
ଦେବା ବିଷୟରେ ପରିଚାଳନା କମିଟିକୁ ଅବଗତ କରାଇ ନଥିଲେ। ଏପରିକି ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ବିଶ୍ୱାଳଙ୍କୁ ନିଜର ଯୋଗଦାନ ଦରଖାସ୍ତ ନ ଦେଇ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ନିକଟରେ ତାହା ଦାଖଲ କରି କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନଙ୍କୁ ଅନ୍ଧକାରରେ ରଖି ପିଲାଙ୍କର ପୋଷାକ ପତ୍ର କିଣିବା, ମନଇଚ୍ଛା ମଧ୍ୟାହ୍ନ ଚାଉଳ ବାଣ୍ଟିବା ପ୍ରଭୃତି କାର୍ଯ୍ୟ କରିଥିଲେ। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ଦେବାରେ ଅବହେଳା ମଧ୍ୟ କରିଥିଲେ। ଯୁକ୍ତ ଦୁଇରେ ନାମଲେଖା ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ ନ ପାଇ ହଇରାଣ ହେଉଛନ୍ତି। ପ୍ରଧାନ ଶିକ୍ଷକଙ୍କର ଏଭଳି ମନମୁଖୀ କାର୍ଯ୍ୟଧାରାକୁ ବିରୋଧ କରି ଆଜି ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ। ବିଦ୍ୟାଳୟର ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଭିତରକୁ ଛାଡ଼ିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଶ୍ରୀ ସାମଲଙ୍କୁ ସ୍କୁଲ ଗେଟ୍ର ନିକଟରୁ ଫେରାଇ ଦେଇଥିଲେ। ଏନେଇ ଗ୍ରାମବାସୀଙ୍କ ତରଫରୁ ବାଲିଆପାଳ ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି। ଶ୍ରୀ ସାମଲଙ୍କ ବଦଳରେ ଅନ୍ୟ ଜଣେ ଦକ୍ଷ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଦାବି ପୂରଣ ନହେଲେ ସେମାନେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାମଲଙ୍କୁ ସ୍କୁଲ ଭିତରକୁ ପ୍ରବେଶ ନ କରାଇ ଦେବାକୁ ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।